ଭରତପୁରର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ବ୍ରେନ୍ ମ୍ୟାପିଂ ଓ ପଲିଗ୍ରାଫ ଟେଷ୍ଟ। ସେଥିପାଇଁ ଏସଡିଜିଏମ୍ କୋର୍ଟରେ ହାଜର ହୋଇ ରାଜି ହୋଇଛନ୍ତି ଦୀନକୃଷ୍ଣ ମିଶ୍ର। ଯେତେବେଳେ ଭରତପୁର ଥାନାରେ ଇନସିଡେଣ୍ଟ ଘଟିଲା, ସେତେବେଳେ ଦୀନକୃଷ୍ଣ ମିଶ୍ରଙ୍କର ଭୂମିକା କ'ଣ ଥିଲା, ଏହା ଜାଣିବା ପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଚାହିଁଛି, ସେତେବେଳେ ଏସଡିଜିଏମ୍ କୋର୍ଟରେ ବର୍ତ୍ତମାନ ଦୀନକୃଷ୍ଣ ମିଶ୍ର ଆସିଥିଲେ ଏବଂ ସେ ସିଧାସଳଖ ଭାବେ ରାଜି ହୋଇଛନ୍ତି ଏବଂ କହିଛନ୍ତି, କ୍ରାଇମବ୍ରାଞ୍ଚ ଯେକୌଣସି ତଥ୍ୟ ମାଗିବ, ଯେକୌଣସି ଟେଷ୍ଟ କରିବା ପାଇଁ ଚାହିଁବ, ଏହା ସେଥିରେ ମୁଁ ରାଜି ଅଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର କୋର୍ଟ ଭିତର ଦେଖୁଥିଲେ ଯେ କିଭଳି ଭାବରେ ଦୀନକୃଷ୍ଣ ମିଶ୍ର କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଛନ୍ତି। ଏସଡିଜିଏମ୍ କୋର୍ଟରେ ପହଞ୍ଚିବା ପରେ ସେ ରାଜି ହୋଇଛନ୍ତି ଏବଂ କହିଛନ୍ତି ଯେ ସେ ସମସ୍ତ ପ୍ରକାର ଯେଉଁ ତଦନ୍ତକୁ ସମ୍ମୁଖୀନ କରିବେ। ଆପଣ ଜାଣିଥିବେ, ଯେତେବେଳେ ଭରତପୁର ଥାନାରେ ଇନସିଡେଣ୍ଟ ଘଟିଲା, ସେତେବେଳେ ବାନ୍ଧବୀ ଯିଏ ରହିଛନ୍ତି ତାଙ୍କର ମେଜରଙ୍କୁ ମଧ୍ୟ ଆସଲ୍ଟ କରିଥିବା କଥା ବାନ୍ଧବୀ ଅଭିଯୋଗ ଆଣିଲେ। ତାକୁ ନେଇ ଯେତେବେଳେ ବିବାଦ ଉଠିଲା, ସେତେବେଳେ ଦୀନକୃଷ୍ଣ ମିଶ୍ରଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଦୀନକୃଷ୍ଣ ମିଶ୍ର ଆଜି ଯେତେବେଳେ ଭୁବନେଶ୍ୱର ଏସଡିଜିଏମ୍ କୋର୍ଟରେ ହାଜର ହୋଇଛନ୍ତି, ହାଜର ହେବା ପରେ ସିଏ ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ପାଇଁ ରାଜି ହୋଇଛନ୍ତି। ତେବେ ଯେତେବେଳେ ରାଜି ହୋଇଛନ୍ତି, ନିହାତି ଭାବରେ ତାଙ୍କୁ ଏସ୍ଏଫ୍ଏସ୍ଏଲ୍ ନିଆଯିବ ଏବଂ ସେଠି କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ପ୍ରସ୍ତୁତ କରିଥିବା ପ୍ରଶ୍ନ ପଚାରିବ ଏବଂ ସବୁ ପ୍ରଶ୍ନର ଉତ୍ତର ଦେବେ ପୂର୍ବତନ ଆଇଆଇସି ଭରତପୁର ଦୀନକୃଷ୍ଣ ମିଶ୍ର। କାହିଁକି ବିବାଦ ଏତେ ଉପୁଜିଲାଣି କି ଶେଷରେ କ୍ରାଇମବ୍ରାଞ୍ଚର ଟିମ୍ ସମସ୍ତ ସବୁ ଆଡ଼କୁ ନେଇକି ଯେତେବେଳେ ତଦନ୍ତ କରୁଛି, ଆଜି ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ପୀଡ଼ିତା ଯେ ରହିଛନ୍ତି ଏବଂ ମେଜରଙ୍କର ସେଠି ସ୍ପଟକୁ ଯାଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇଛି। ପୋଲିସ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଭରତପୁର ଥାନାରେ ମଧ୍ୟ 360 ଯେଉଁ ରହିଛି ଡିଗ୍ରୀରେ ତଦନ୍ତ କରିଛି। ସବୁ ପ୍ରକାର ତଦନ୍ତକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ପ୍ରାଥମିକତା ଦିଆଯାଇଛି ଏବଂ ଶେଷରେ ଗୋଟିଏ ରହୁଛି ବ୍ରେନ୍ ମ୍ୟାପିଂ ଏବଂ ପଲିଗ୍ରାଫ ଟେଷ୍ଟ। ସେଥିପାଇଁ ଦୀନକୃଷ୍ଣ ମିଶ୍ରଙ୍କୁ ଯେତେବେଳେ ଭୁବନେଶ୍ୱର କୋର୍ଟରେ ହାଜିର କରାଯାଇଥିଲା, ସେତେବେଳେ ସମସ୍ତ ପ୍ରକାର ଟେଷ୍ଟର ଏବଂ ତଦନ୍ତରେ ସହଯୋଗ କରିବ ବୋଲି କହିଛନ୍ତି ଆଇଆଇସି ଦୀନକୃଷ୍ଣ ମିଶ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।